ଦେଖନ୍ତୁ, ଅନେକ ଶିଳ୍ପୀ ଯେଉଁମାନେ ସ୍ଥାପତ୍ୟରେ କାମ କରୁଛନ୍ତି, ସେମାନେ ବି କହୁଛନ୍ତି ଯେ ଓଡ଼ିଶାରେ ଗୋଟେ ସମୟରେ ଯେଉଁଠୁ ସର୍ବାଧିକ ମିଳୁଥିଲା ପଥର, ଯେଉଁଟା ମୂର୍ତ୍ତି ହେବା ପାଇଁ ଯୋଗ୍ୟ, ସେ ପଥର ଆଉ ଓଡ଼ିଶାରେ ମିଳୁନାହିଁ। ଗୋଟେ ସମୟରେ ପ୍ରାୟତଃ ମୟୂରଭଞ୍ଜରୁ, ଏପରିକି ପୁରୀ ଜିଲ୍ଲାର ଅନେକ ଜାଗାରୁ ସେଇଟା ଆସୁଥିଲା, କିନ୍ତୁ ସେଇଟା ଆଉ ମିଳୁନାହିଁ। କାରଣ ସବୁଗୁଡ଼ାକ ଆପଣ ତ ପାହାଡ଼ ଭାଙ୍ଗିକରି ଚକନାଚୁର କରିକରି ଆପଣ ଖଣି ଖୋଳିକରି ଖାଇଯିବା ଚକ୍କରରେ ଅଛନ୍ତି। ଏବଂ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଓଡ଼ିଶାର କିଛି ବି ଖଣି ପାଣି ଆଉ ଜଙ୍ଗଲ ରହିବ ନାହିଁ। ଖଣି ପାଣି ଆଉ ଜଙ୍ଗଲ ଇଏ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ପୋଛିଦେବେ, ମାନେ 5 ବର୍ଷରେ। ଓଡ଼ିଶାର ମାନେ ଯେଉଁଠି ବି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାର ଯେଉଁଠିକି ଯାଇଛି, ଆପଣ ଛତିଶଗଡ଼ ଅବସ୍ଥା ଦେଖନ୍ତୁ। ଯେତେବେଳେ ସେମାନେ ସରକାରକୁ ଆସିବେ, ତାଙ୍କର ପ୍ରଥମ କାମ ହେଉଛି ପ୍ରାକୃତିକ ସମ୍ପଦ ଗୁଡ଼ିକ ସବୁ ବିକ୍ରି କରିବେ ଏବଂ ସେଇଟା ଷ୍ଟେଟ୍ ପ୍ରପର୍ଟି ଯେଉଁଟା ହେବା କଥା, ସେଇଟା ଷ୍ଟେଟ୍ ପ୍ରପର୍ଟି ରହିବନି, ସେଇଟା ପ୍ରାଇଭେଟ୍ ପାର୍ଟିମାନଙ୍କୁ ଦିଆଯିବ। ଏବେ ଯେଉଁ ଲିଥିୟମ୍ କଥା କୁହାହେଉଛି, ଗୋଲ୍ଡ ମାଇନ୍ସ କଥା କୁହାହେଉଛି, ଗୋଲ୍ଡ ମାଇନ୍ସ କେଉଁଝର ନାହିଁ, ସାରା ଓଡ଼ିଶାରେ କେଉଁଝର, ସାରା ଓଡ଼ିଶାରେ ଅଛି ଗୋଲ୍ଡ ମାଇନ୍ସ। ସାରା ଓଡ଼ିଶାଟାକୁ ଖୋଳ କରିକିରି ଖାଇବା ପାଇଁ ଏ କାମ ଚାଲିଛି। ତେଣୁ ଆପଣ ଦେଖିବେ, ଆଗାମୀ 5 ବର୍ଷ କେବଳ କାମ ହେଉଛି ଯେ କେଉଁଠି ଖଣି ଅଛି ତ ଖୋଳ। ଏବଂ ସେଥିପାଇଁ ଯେଉଁ ଆଦିବାସୀ ଚେହେରାକୁ ଆମେ ମୁଖ୍ୟମନ୍ତ୍ରୀ କରୁଛୁ, ଆଦିବାସୀ ଚେହେରା ମୁଖ୍ୟମନ୍ତ୍ରୀ କରିକିରି କେଉଁଝରଟାକୁ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦିଆଯିବ। ସେଠି ନା ଆଦିବାସୀ ରହିବେ, ନା ସେଠି ଜଙ୍ଗଲ ରହିବ, ନା ସେଠି ପାହାଡ଼ ରହିବ। ଆଦିବାସୀଙ୍କୁ ମୁହାଁ କରିକିରି, ଆଦିବାସୀଙ୍କୁ ମୁଖା କରିକିରି ଆଦିବାସୀଙ୍କୁ ଲୁଟ୍ କରିବା ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଯୋଜନା ଭାରତୀୟ ଜନତା ପାର୍ଟିର।
କେଉଁଝର ମୁଖ୍ୟମନ୍ତ୍ରୀ ଯାହାକୁ ନେଇ ବିରୋଧ କରୁଥିଲେ, ଗତକାଲି ସେଇ ପ୍ଲାଣ୍ଟକୁ ନେଇକି, ଜମି ଅଧିବେଶନକୁ ନେଇକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ
ସେଇଟା ମୋହନ ମାଝୀଙ୍କୁ ପଚାରିବା ଦରକାର, ଆଜ୍ଞା ଆପଣଙ୍କୁ କେମିତି ମାନେ ଭୁଲିଗଲେ? ଆପଣ ପୁରା ବିରୋଧ କରୁଥିଲେ ଏଇ କମ୍ପାନୀମାନଙ୍କୁ, ଆପଣ ଏଇ କମ୍ପାନୀମାନଙ୍କୁ ବିରୋଧ କରୁଥିଲେ, ଏବେ ପୁଣି ସେଇ କମ୍ପାନୀମାନଙ୍କୁ ଆଣିକିରି ପୁଣି କେମିତି ବସେଇଛନ୍ତି ସାଙ୍ଗରେ? ଏବଂ ଜିନ୍ଦଲ କୁଆଡ଼େ ଓଡ଼ିଶାକୁ ବହୁତ ଲୁଟ୍ କରୁଥିଲା, ଆଜିକାଲି ତ ଜିନ୍ଦଲ ସାଙ୍ଗରେ ବସିକରି ବଡ଼ ଗପସପ ଚାଲିଛି। ଏବଂ କେଉଁଝରର ସୁରକ୍ଷା ପାଇଁ, କେଉଁଝର ଜଙ୍ଗଲର ସୁରକ୍ଷା ପାଇଁ, କେଉଁଝର ଆଦିବାସୀମାନଙ୍କର ସୁରକ୍ଷା ପାଇଁ ମୋହନ ମାଝୀ ତ ବିଧାନସଭାରେ ବଡ଼ ବଡ଼ ଲମ୍ବା ଲମ୍ବା ଭାଷଣ ଦେଉଥିଲେ। ବହୁ ବରିଷ୍ଠ ସାମ୍ବାଦିକମାନଙ୍କର ଘରକୁ ଆସୁଥିଲେ ମୋହନ ମାଝୀ କାଗଜପତ୍ର ନେଇକରି ଯେ ଆଜ୍ଞା ଦେଖନ୍ତୁ, ଆମକୁ କେଉଁଝରରେ କେମିତି ଶୋଷଣ କରାହେଉଛି। ମୁଁ ବ୍ୟକ୍ତିଗତ ଭାବରେ ଜାଣେ ଯେ କେଉଁ କେଉଁ ସାମ୍ବାଦିକଙ୍କ ଘରକୁ ମୋହନ ମାଝୀ ଯେତେବେଳେ ବିଧାୟକ ଥିଲେ କାଗଜପତ୍ର ନେଇକି ଯାଉଥିଲେ। କେଉଁଝର ଜିଲ୍ଲାରେ ଖଣି ବିରୁଦ୍ଧରେ ଏବଂ କାରଖାନା ହେବା ବିରୁଦ୍ଧରେ ବହୁତ ବଡ଼ ବଡ଼ କଥା କହୁଥିଲେ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ସବୁ ଯାକ ବଦଳିଗଲା। ଆଜି ଯେତେବେଳେ କେଉଁଝର ଜିଲ୍ଲାର ପରିବେଶ ସୁରକ୍ଷା ଦାୟିତ୍ୱ ଆପଣଙ୍କର, ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଆପଣଙ୍କର, ଆଦିବାସୀଙ୍କର ଜୀବନ ଜୀବିକା ସୁରକ୍ଷା ଆପଣଙ୍କର, ସେତେବେଳେ ଆପଣ ବର୍ତ୍ତମାନ ମାନେ ବସିକରି ଆରାମରେ ଖଣି ମାଲିକଙ୍କ ସାଙ୍ଗରେ ଗପୁଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ମୋହନ ମାଝୀଙ୍କର ଭାଷଣ ଆପଣଙ୍କର ମନେ ଥିବ, କହିଲେ ଯେ ଜେଲର ବହୁତ କୋଠରୀ ଖାଲି ଅଛି, ଖଣି ମାଫିଆମାନେ ଯିବେ ସେଠିକି। 7 ମାସ ବିତିଗଲାଣି, 7ଟା 7 ଖଣି ମାଫିଆ ଛାଡ଼ନ୍ତୁ, ଫାଳେ ଖଣି ମାଫିଆଙ୍କ ପାଇଁ କେଉଁ ଜେଲ୍ ଯା ଖୋଲା ହେଇନି।
ବର୍ତ୍ତମାନ ଲିଥିୟମ ଗ୍ୟାସକୁ ମିଳିବାକୁ ନେଇକି ନୟାଗଡ଼ ଜିଲ୍ଲାକୁ ନେଇକି ନୟାଗଡ଼ ଜିଲ୍ଲା ବହୁତ ଚର୍ଚ୍ଚାରେ, କିନ୍ତୁ ସେ ତା ପୂର୍ବରୁ ବଲାଙ୍ଗୀର ଆଉ
ଆଜ୍ଞା, ଓଡ଼ିଶାରେ ବିଭିନ୍ନ ସମୟରେ ଖଣିକୁ ନେଇକରି ବହୁ କାହାଣୀ ଆମେ ଶୁଣିଛୁ। ଯେମିତି ଗୋଟେ ଖବର ମଝିରେ ଚାଲିଲା ଯେ ସୋନପୁର, ବୌଦ୍ଧ, ବିନିକା ଏଇ ଯେଉଁ ମହାନଦୀ ଅବବାହିକା, ୟା ଭିତରେ ଏଠି ସୁନାର ସନ୍ଧାନ ମିଳୁଛି। ଚାଲିଲା ସର୍ଭେ, ଚାଲିଲା, ହେଲିକପ୍ଟର ବୁଲି ବୁଲି ସର୍ଭେ କରାହେଲା। ଏମିତି ଖଣିକୁ ନେଇକରି ବହୁ କାହାଣୀ ବିଭିନ୍ନ ସମୟରେ କୁହାଯାଏ। କିନ୍ତୁ ହଁ, ନିମାପଡ଼ାରେ ତେଲ ବାହାରୁଛି, ଜମି ଖୋଳା ହେଲା। ଆପଣଙ୍କର ଜମି ଲୁଟ୍ କରିବା ପାଇଁ ଇଏ ହେଉଛି ବଢ଼ିଆ ବାଟ। ଏବଂ ଭାରତ ଆମର ଯେଉଁ ରାଜନେତାମାନେ ଅଛନ୍ତି, ଏମାନେ ହେଉଛନ୍ତି ସ୍ପାଇନଲେସ୍ କ୍ୟାରେକ୍ଟର। ଏମାନେ କେଉଁଠିକି ଡିପ୍କୁ ଯାଆନ୍ତି ନାହିଁ। ଆଉ ସାମ୍ବାଦିକମାନଙ୍କର ତ କିଛି ବୁଝିବାର ଅବକାଶ ନାହିଁ। ସେମାନେ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ ଯେ ସେମାନେ କ'ଣକୁ ନେଇକି ଷ୍ଟୋରି କରିବା ଦରକାର। କେତେ ଜଣଙ୍କର ମନେ ଅଛି ଯେ ନିମାପଡ଼ା ଅଞ୍ଚଳରେ ମାନେ ପେଟ୍ରୋଲିୟମ ବାହାରିବ ବୋଲିକିରି କରି କେତେ ଜମି ଖୋଳା ହେଇଥିଲା, କେତେ ଜମି ଅଧିଗ୍ରହଣ କରାହେଇଥିଲା? ଆପଣଙ୍କର ଟାଟା କମ୍ପାନୀ ବାଦାମ ପାହାଡ଼ ସମୟରୁ, ବିଂଶ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରୁ ଆଜି ପର୍ଯ୍ୟନ୍ତ ଖୋଳି ଚାଲିଛି। ଗୋରୁ ମହିଷାଣୀ ଗଲାଣି, ବାଦାମ ପାହାଡ଼ ଗଲାଣି, ଯାଜପୁର ଗଲାଣି, ଥେରୁବାଲି ଖୋଳା ଚାଲିଛି, ତାପରେ କେଉଁଝର ବାକି ଅଛି, ଖୋଳା ହେବ ତ କିଛି। ମାନେ ଗୋଟେ ସମୟ ପରେ ଦେଖିବେ ଯେ ପୃଥିବୀରେ ଯେଉଁମାନେ ସବୁଠୁ ବଡ଼ ଶକ୍ତି, ଆମେରିକା ତାର ଖଣି ଖନନ ଉପରେ ମୋରାଟୋରିୟମ୍ ଜାରି କରିଛି, ସିଏ ତାର ଖଣି ଛୁଇଁବ ନାହିଁ। ଭାରତର ସବୁ ଖଣି ଖୋଳା ହେଇକରି ଯିବ। ଏବଂ ଖଣି ଖୋଳି ସାରିଲା ପରେ ସେ ଜମି ଏବଂ ସେ ଜଙ୍ଗଲର ଅବସ୍ଥା ଯାହା ହେଉଛି, ପରିବେଶ ପ୍ରଦୂଷଣର ଅବସ୍ଥା ଯାହା ହେଉଛି, ସେ ସମ୍ପର୍କରେ କାହାର କିଛି ଆଲୋଚନା କରିବାର ନାହିଁ। ଆମର ଯେଉଁ ଜିଓଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ହେଉଛନ୍ତି କେବଳ ଖଣି ମାଫିଆମାନଙ୍କର ପାଇଁ କାମ କରିବେ, ସେମାନେ ଜିଓଲୋଜିର ଯେଉଁ ବାସ୍ତବରେ ଇମ୍ପାକ୍ଟ କ'ଣ ପଡ଼ିବ, ଇକୋଲୋଜି ଉପରେ ତାର କ'ଣ ପ୍ରଭାବ ପଡ଼ିବ, ସେ କଥା ସେମାନେ କହିବେନି। ଯେଉଁଠି ସାଇଣ୍ଟିଷ୍ଟ ମାନେ ନିଜର ବିବେକକୁ ବିକିବେ, ସେଠି ଆପଣ କରିବେ କ'ଣ? ଯେଉଁଠି ମିଡ଼ିଆ ନିଜର ବିବେକକୁ ବିକିବ, ରାଜନେତାମାନେ ନିଜର ବିବେକକୁ ବିକିବେ, ସେଠି କିଛି ହେଇପାରିବନି, ରାଜ୍ୟ ବିକ୍ରି ହେବ।